ବାଜ ପକ୍ଷୀରୁ ପାଞ୍ଚଟି ଶିକ୍ଷଣୀୟ ବିଷୟ ଜାଣିବା। ବାଜ ନିଜ ବସାରୁ ନରମ ଘାସକୁ ବାହାର କରିଦିଏ, ଯଦ୍ୱାରା ତା ଛୁଆମାନେ କମ୍ଫର୍ଟେବଲରେ ଅଭ୍ୟସ୍ତ ନ ହୋଇ ଷ୍ଟ୍ରଗଲ୍ କରି ଶିଖିବେ ଆଉ ଷ୍ଟ୍ରଙ୍ଗ ହୋଇ ଉପରକୁ ଉଠିବେ। ଏହା ଆମକୁ ବି ବୁଝିବାର ଅଛି। ବାଜର ଦୃଷ୍ଟି ବହୁତ ତୀକ୍ଷ୍ଣ। ଶିକାରକୁ 5 କିଲୋମିଟର ଦୂରରୁ ଦେଖିପାରେ ଆଉ ଥରେ ଦିଶିଯାଏ ତ ଯେମିତି ବି ପୂରା କରେ। ଆମକୁ ବି ସେମିତି ନିଜ ଲକ୍ଷ୍ୟକୁ ଫୋକସ୍ କରି ସବୁ ସମସ୍ୟାକୁ ଫେସ୍ କରି ଲକ୍ଷ୍ୟ ପୂରା କରିବାର ଅଛି। ବାଜ ମରିଯାଇଥିବା ଜନ୍ତୁକୁ ଖାଏନି, ଜୀବନ୍ତ ଶିକାର କରେ। ଏଥିରୁ ଶିକ୍ଷା ମିଳେ, ଆମ ଅତୀତ ଯାହା ଦୁଃଖ ଆଉ ହଇରାଣ କରୁଛି, ତାକୁ ପଛରେ ହିଁ ଛାଡ଼ିଦେବା, ବର୍ତ୍ତମାନକୁ ଗୁରୁତ୍ୱ ଦେବା। ଝଡ଼ ଆସେ ତ ଅନ୍ୟ ପକ୍ଷୀ ଲୁଚି ଯାଆନ୍ତି, କିନ୍ତୁ ବାଜ ସେଥିରେ ଉଡ଼ି ମେଘଠୁ ବି ଉପରକୁ ଉଠିଯାଏ। ଏଥିରୁ ଶିକ୍ଷା ମିଳେ, ଦୁଃଖ କଷ୍ଟକୁ ଖୁସିରେ ସମ୍ମୁଖୀନ କରି ସମସ୍ୟାରୁ ଉପରକୁ ଉଠିଯିବା। ବାଜ ଏକୁଟିଆ ଉଡ଼ିଥାଏ ଆଉ ସବୁଠୁ ଉଚ୍ଚରେ ଉଡ଼େ। ଏଥିରୁ ଶିକ୍ଷା ମିଳେ, ଏକୁଟିଆ ଥିଲେ ବି ଉଚ୍ଚ ଆକାଂକ୍ଷା ନେଇ କାମ କରିବା।